ଜୟ ଜଗନ୍ନାଥ। ଆସନ୍ତା 3 ଘଣ୍ଟା ପାଖରୁ, ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ଆସନ୍ତା 3 ଘଣ୍ଟା ପାଖରୁ ପ୍ରଚଣ୍ଡ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। ଗୁଳୁଗୁଳି ଗରମର ପରିମାଣ ବହୁ ଅଧିକ ମାତ୍ରାରେ ବୃଦ୍ଧି ପାଇଯାଇଛି, ଆପଣମାନେ ଦେଖିବା ପାଇଁ ପାଉଥିବେ। ତା ସହିତ ଖରା ତାତିର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବଢ଼ୁଛି, ଯେଉଁଥିପାଇଁ କି ଅଂଶୁଘାତର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ବହୁ ଦିନ ଧରି ଆମ ଓଡ଼ିଶାରେ ଭଲ ବର୍ଷା ଦେଖିବା ପାଇଁ ମିଳିନାହିଁ। ବାତ୍ୟା କଥା ଶୁଣାଯାଉଥିଲା, ତାହା ତ ଫୁସ୍କିଗଲା। ଆଉ ସବୁଠୁ ବଡ଼ କଥା କି ବର୍ତ୍ତମାନ ବିଜୁଳି ଘଡ଼ଘଡ଼ି ବଜ୍ରପାତର ଚେତାବନୀ ସବୁଠାରୁ ଅଧିକ ଜାରି କରିଦିଆଯାଇଛି। କାରଣ ଆପଣମାନଙ୍କୁ ପୂର୍ବ ଭିଡ଼ିଓମାନଙ୍କରେ ଯେମିତି କହିଥିଲି, ପ୍ରଚଣ୍ଡ ଖରା ତାତିର ପରିମାଣ ବଢ଼ିବ ମାନେ, ପ୍ରବଳ ଗୁଳୁଗୁଳି ଗରମର ପରିମାଣ ବଢ଼ିବ ମାନେ, ପ୍ରଚଣ୍ଡ ଲାଇଟନିଂ ଷ୍ଟ୍ରାଇକ୍ ବା ଖୁବ୍ ଅଧିକ ମାତ୍ରାରେ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ବହୁ ଅଧିକ ମାତ୍ରାରେ ରହିଛି। ଆଉ ଏହି ସମୟରେ ହିଁ ବହୁ ଗୁଡ଼ିଏ ମୂଲ୍ୟବାନ ଜୀବନ ହାନି ହେଇଯାଏ। ଏହି ସମୟରେ ଆଗକୁ ଚାଷବାସ କାମ ମଧ୍ୟ ଆରମ୍ଭ ହୋଇଯିବ। ବିଲରେ କାମ କରୁଥିବା ସମୟରେ ହେଉ କିମ୍ବା ଗଛ ମୂଳରେ ଛିଡ଼ା ହେଇଥିବା ସମୟରେ ହେଉ କିମ୍ବା ପଡ଼ିଆରେ ଖେଳୁଥିବା ସମୟରେ ହେଉ କିମ୍ବା ଦାଣ୍ଡରେ ଗପୁଥିବା ସମୟରେ ହେଉ କିମ୍ବା ମାଛ ଧରିବା ସମୟରେ ହେଉ, ବହୁ ମୂଲ୍ୟବାନ ଜୀବନ ହାନି ହେଇଯାଏ। ସେ ପାଇଁ ଆପଣମାନେ ସଚେତନ ହେଇଯାଆନ୍ତୁ। ବାରମ୍ବାର ଆପଣମାନଙ୍କୁ କହୁଛି, ଆଜି ଅପରାହ୍ନ ସନ୍ଧ୍ୟା ପାଖରୁ ଯଦି ଆପଣମାନେ ଗୋଟେ 2 ଘଣ୍ଟା 3 ଘଣ୍ଟା ପରେ ଭିଡ଼ିଓ ଦେଖୁଥିବେ, ତାହେଲେ ହୁଏତ ଆରମ୍ଭ ହୋଇସାରିଥିବ କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ, ବିଜୁଳି ବଜ୍ରପାତ। ସବୁଠୁ ଅଧିକ ଚେତାବନୀ ବଜ୍ରପାତ ପାଇଁ ଆଉ ଆପଣଙ୍କର ଝଡ଼ ବର୍ଷା, ଝଡ଼ ତୋଫାନ ପାଇଁ ଦିଆଯାଇଛି। ପାଖାପାଖି 18ଟି ଜିଲ୍ଲାମାନଙ୍କୁ ଚେତାବନୀ ଜାରି କରାଯାଇଛି ଆଇଏମ୍ଡି ତରଫରୁ ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଉ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ଜନସାଧାରଣମାନଙ୍କୁ ସତର୍କ ସଚେତନ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏଇଆ ତ ନୁହେଁ ସରକାର ଆପଣମାନଙ୍କୁ ଧରିକି ଘର ଭିତରେ ନେଇ ଛାଡ଼ି ଦେଇ ଆସିବ, ସେଇଆ ନୁହେଁ। ଆପଣମାନେ ନିହାତି ସଚେତନ ହେଲେ ଆପଣମାନେ ନିଜର ଜୀବନ ସୁରକ୍ଷିତ ରଖିପାରିବେ। ଠିକ୍ ଅଛି, ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ଝଡ଼ ବର୍ଷାର ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଅଧିକ ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ବର୍ଷା, ତା ସହିତ ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷା ମଧ୍ୟ ହେଇପାରେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ, ଆପଣମାନଙ୍କ ଗାଁରେ ମଧ୍ୟ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର ପ୍ରଭାବ କ'ଣ ରହିବ, ସଦାସର୍ବଦା ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ଗୁଳୁଗୁଳି ଗରମର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଗଲାଣି। ଠିକ୍ ଅଛି, ତା ସହିତ ଖରା ତାତିର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବଢ଼ିଗଲାଣି। ଖରା ଟାଣ ହେଉ କି ନ ହେଉ, କୋହଲା ପାଗ କରୁ କି ମେଘୁଆ ପାଗ କରୁ, ଗୁଳୁଗୁଳି ଗରମ କିନ୍ତୁ ପ୍ରବଳ ଦେଖିବା ପାଇଁ ମିଳୁଛି, ଯେଉଁଥିପାଇଁ କି ଆମ୍ବ ପଣସ ମଧ୍ୟ ପାଚିବାକୁ ଆରମ୍ଭ କଲାଣି। ଠିକ୍ ଅଛି, ଆଚ୍ଛା, ଯେଉଁଥିପାଇଁ କି ହଠାତ୍ ମୁଣ୍ଡ ମଧ୍ୟ ବୁଲଉଛି, ପ୍ରେସର ମଧ୍ୟ ହାଇ ହେଉଛି, ତା ସହିତ ଅଂଶୁଘାତ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଏହି ସମୟରେ ଆପଣମାନେ ନିହାତି ଘରେ ରହିବେ ଆଉ ଅତ୍ୟାବଶ୍ୟକ କାମ ନଥିଲେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ। ଯଦି ଅତ୍ୟାବଶ୍ୟକ କାମରେ ବି ଘର ବାହାରକୁ ବାହାରୁଛନ୍ତି, ତାହେଲେ ଛତାର ବ୍ୟବହାର କରନ୍ତୁ, ଧଳା ବସ୍ତ୍ର ପରିଧାନ କରନ୍ତୁ, ପାଣି ବୋଟଲ ସାଙ୍ଗରେ ରଖନ୍ତୁ, ଯାହାକି ଆପଣଙ୍କ ଜୀବନ ବଞ୍ଚେଇ ଦେବ। ଠିକ୍ ଅଛି, ନହେଲେ ଆପଣମାନେ ଜାଣନ୍ତି, ସନଷ୍ଟ୍ରୋକ୍ ହେବ ମାନେ ବା ଅଂଶୁଘାତ ହେବ ମାନେ କୌଣସି ତା'ର ପ୍ରି ଇନଷ୍ଟ୍ରକ୍ସନ୍ ଦେବ ନାହିଁ କିମ୍ବା ଇଣ୍ଡିକେସନ୍ ଦେବ ନାହିଁ କିମ୍ବା ସିମ୍ପଟମ୍ସ ଦେଖାଇବ ନାହିଁ। ହଠାତ୍ ମୁଣ୍ଡ ବୁଲେଇବ, ମଣିଷ ପଡ଼ିଯିବ ଆଉ ଅବସ୍ଥା ସାଂଘାତିକ ମଧ୍ୟ ହେଇପାରେ। ସେଥିପାଇଁ ନିହାତି ସଚେତନ ହେଇଯାଆନ୍ତୁ। ଏ ଅମ୍ଳାନ ନାୟକ ଚ୍ୟାନେଲରେ କେବଳ ବାତ୍ୟା, ବର୍ଷା, ବନ୍ୟା ଜନିତ ଅପଡ଼େଟ୍ ଦିଆଯାଏ ନାହିଁ। ଏମିତି ସତର୍କ ସଚେତନ ସବୁଠାରୁ ଅଧିକ କରାଯାଏ। ସେ ବିଜୁଳି ବଜ୍ରପାତ ପାଇଁ ହେଉ, ଝଡ଼ ତୋଫାନ ପାଇଁ ହେଉ କିମ୍ବା ଆପଣଙ୍କର ଯେଉଁ ଅଂଶୁଘାତ ପାଇଁ ହେଉ। ସେ ପାଇଁ ଆପଣମାନେ ବହୁ ମାତ୍ରାରେ ଭଲ ପାଇବା ଦେଇଛନ୍ତି। 12 ଲକ୍ଷରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ମାଇଲଷ୍ଟୋନରେ ଏ ପାଣିପାଗ ଚ୍ୟାନେଲଟିକୁ ପହଞ୍ଚାଇ ଦେଇଛନ୍ତି। ତ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କି ଆପଣ ଟିକେ ସଚେତନ ହେଇଯାଆନ୍ତୁ, ଯେଉଁମାନେ ନୂଆ କି ଚ୍ୟାନେଲକୁ ଆସିଥିବେ କିମ୍ବା ନୂଆ ନୂଆ ଭିଡ଼ିଓ ଦେଖୁଥିବେ। ଠିକ୍ ଅଛି, ଆଚ୍ଛା, ଇଏ ତ ଗଲା ଆପଣଙ୍କର ଗୁଳୁଗୁଳି ଗରମ ଖରା ତାତିର ପରିମାଣ। ଆଚ୍ଛା, ଯେତେ ଅଧିକ ଗୁଳୁଗୁଳି ଗରମର ପରିମାଣ ବଢ଼ିବ, ସେତେ ଅଧିକ ଆପଣମାନେ ଦେଖିବେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ମଧ୍ୟ ପଡ଼ିବ। ଠିକ୍ ଅଛି, କାହିଁକି ନା ଯେତେବେଳେ ବି ମନେ ରଖିଥିବେ, ଆମେ ଯେହେତୁ ଓଡ଼ିଶାବାସୀ, ପାଣିପାଗର ଟିକେ ଜ୍ଞାନ ରଖିବା ନିହାତି ଆବଶ୍ୟକ। ଯେତେବେଳେ ବି ଖରା ତାତିର ପରିମାଣ ବଢ଼ିବ, ଯେଉଁ ଉତ୍ତପ୍ତ ବାୟୁମଣ୍ଡଳ ସହିତ ବଙ୍ଗୋପସାଗରରେ ଆସୁଥିବା ଜଳୀୟ ବାଷ୍ପ ଯେତେବେଳେ ମିଶିବ, ସେତେବେଳେ ବିଜୁଳି ବଜ୍ରପାତଟି ପ୍ରବଳ କରାଇବ। ଠିକ୍ ଅଛି, ଝଡ଼ ତୋଫାନ ତ କରିବ ଛାଡ଼, କିନ୍ତୁ ବିଜୁଳି ବଜ୍ରପାତ ପ୍ରବଳ ମାତ୍ରାରେ ହେବ। ସେପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଓ ବାରମ୍ବାର ମୁଁ ତ ଆପଣଙ୍କୁ 5 ବର୍ଷ ହେଲା କହି ଆସୁଛି, ଗଛ ମୂଳରେ ରହିବେ ନାହିଁ, ଗଛ ମୂଳରେ ରହିବେ ନାହିଁ, ଗଛ ମୂଳରେ ରହିବେ ନାହିଁ। ଠିକ୍ ଅଛି, ଏବେ ଏବେ ସରକାର ଏବେ ଏବେ କହୁଛନ୍ତି ଗଛ ମୂଳରେ ଆଶ୍ରୟ ନେବେ ନାହିଁ, ଗଛ ମୂଳରେ ରହିବା ଯାହା ବିପଦକୁ ଡାକିବା ସେଇଆ। ଠିକ୍ ଅଛି, ତ ଆପଣମାନେ ଯଦି ରେଗୁଲାର ଭ୍ୟୁଅର୍ ହେଇଥିବେ ଜାଣିପାରୁଥିବେ, 5 ବର୍ଷ ହେଲା ଆପଣମାନଙ୍କୁ କହି ଆସୁଛି। ବରଂ ଯଦି ବାହାରେ ଥିବେ, ବର୍ଷା ପକାଇଲା, ବିଜୁଳି ଘଡ଼ଘଡ଼ି ହେଲା, ଆପଣମାନେ ଆପଣମାନଙ୍କ ପାଖରେ ନିରୁପାୟ, ଫାଙ୍କା ରାସ୍ତାରେ ଅଛନ୍ତି, କ'ଣ କରିବେ? ତାହେଲେ ଭିଜିଯିବେ ବରଂ ଟିକେ ବର୍ଷାରେ ଓଦା ହେଇକି, କିନ୍ତୁ ଯାଇକି ସୁରକ୍ଷିତ ସ୍ଥାନରେ ପକ୍କା ଛାତ ଥିବା ଘର ତଳେ ଆଶ୍ରୟ ନେବେ। ଠିକ୍ ଅଛି, ଉଭୟ ଝଡ଼ ତୋଫାନରୁ ଆଉ ବିଜୁଳି ବଜ୍ରପାତରୁ ସୁରକ୍ଷିତ ରହିପାରିବେ। ବରଂ ଥଣ୍ଡା ହେଲେ ଟିକେ 2ଟା ଥଣ୍ଡା ମେଡ଼ିସିନ ଖାଇଦେବେ, କିନ୍ତୁ ଯାଇକି ସୁରକ୍ଷିତ ସ୍ଥାନରେ ଆଗେ ରହିବେ। ଗଛ ମୂଳରେ ରହିବେ ନାହିଁ। ଗଛର ଶୁଖିଲା ଡାଳ ଭାଙ୍ଗିକି ଖସିପାରେ କିମ୍ବା ଆପଣଙ୍କର ଯେଉଁ ଗଛ ସମ୍ପୂର୍ଣ୍ଣ ଉପୁଡ଼ି ମଧ୍ୟ ପାରେ। ଯଦି କିଛି ଗଛର ବି କିଛି ନହେଲା, ଗଛକୁ ବିଜୁଳି ବଜ୍ରପାତ ଅଧିକ ଆଟାକ୍ କରେ, ଆଉ ଗଛ ମୂଳରେ ଯିଏ ଥିବ ତାର ଅବସ୍ଥା ମଧ୍ୟ ସାଂଘାତିକ ହେଇଯିବ। ଠିକ୍ ଅଛି, ଆପଣମାନେ ସମସ୍ତେ ଜାଣନ୍ତି। ତ ତେଣୁକରି ଯାହା ବି ହେଉ, ଯେତେ ବଡ଼ ଗଛ ହେଉ କି ଯେତେ ଛୋଟ ଗଛ ହେଉ, ଗଛ ମୂଳରେ କେବେ ବି ରହିବେ ନାହିଁ। ମୋଟା ଗଛ ହେଉ କି ପତଳା ଗଛ ହେଉ କି ଡେଙ୍ଗା ଗଛ ହେଉ କି ବାଙ୍ଗରା ଗଛ ହେଉ, କେଉଁ ଜାଗାରେ ବି ରହିବେ ନାହିଁ। ଭାବିବେନି ଏଇଟା ତାଳ ଗଛ ନୁହେଁ କି ଏଇଟା ନଡ଼ିଆ ଗଛ ନୁହେଁ, ବିଜୁଳି ବଜ୍ରପାତ ମାରିବ, କି ଏଇଟା ହେଉଛି ବର ଗଛ କି ଏଇଟା ଝଙ୍କାଳିଆ ଆମ୍ବ ଗଛ, ଏଇଠି ଆଶ୍ରୟ ନେଇଯିବା, କିଛି ହେବନି। ଜମା ସେ ଭୁଲ କରିବେ ନାହିଁ, ସୁରକ୍ଷିତ ସ୍ଥାନକୁ ପଳେଇ ଯିବେ। ଠିକ୍ ଅଛି। ଆଚ୍ଛା, ଏବେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଫୁଲବାଣୀ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଏସବୁ ଜିଲ୍ଲା। ଆପଣ କହିବେ ଆଉ ସବୁ ତ ଜିଲ୍ଲା ଆପଣ କହିଦେଲେ, ଆଉ କ'ଣ ଜିଲ୍ଲା ବାକି ରହିଲା? ଠିକ୍ ଆପଣମାନେ ଶୁଣିଲେ, କିଛି ବି ଜିଲ୍ଲା ବାକି ଦେଉନି ମୁଁ। ସେ 18 15 ଦୟା କଲା ଭଳିଆ କୁହାଯାଉନି। ଆଉ ଯେଉଁ 18ଟି ଜିଲ୍ଲାରେ ଯଦି ଏଇଆ ସବୁ ହେବ, ଆଉ 12ଟି ଜିଲ୍ଲା ଯାଇକି କାଶ୍ମୀରରେ ନୁହେଁ କି ସୁଇଜରଲ୍ୟାଣ୍ଡରେ ନୁହେଁ। ଠିକ୍ ଅଛି, ଓଡ଼ିଶାରେ କେଉଁଠି ଟିକେ ପାରଦ 2 ସେଣ୍ଟିମିଟର ଅଧିକ ଥିବ କିମ୍ବା 2 ଡିଗ୍ରୀ ସେଲସିୟସ୍ ଅଧିକ ଥିବ, କେଉଁଠି 2 ଡିଗ୍ରୀ ସେଲସିୟସ୍ କମ୍ ଥିବ, କେଉଁଠି ଟିକେ ଅଧିକ ଝଡ଼ ତୋଫାନ, କେଉଁଠି ଟିକେ କମ୍, କେଉଁଠି ଅଧିକ ଖରା ତାତିର ପରିମାଣ, କେଉଁଠି ଟିକେ କମ୍। ଏଇଆ ନୁହେଁ କି ଏଠି ଖରା ହେଉଛି, ସେଠି ବର୍ଷା ହେଉଥିବ, ସେଠି ବରଫ ପଡ଼ୁଥିବ, ସେମିତି ଜମାରୁ ନୁହେଁ। ଉପକୂଳ ଓଡ଼ିଶାରେ ରହୁଥାନ୍ତୁ କିମ୍ବା ପଶ୍ଚିମ ଓଡ଼ିଶାରେ, ଉତ୍ତର ଓଡ଼ିଶାରେ ରହୁଥାନ୍ତୁ କିମ୍ବା ଦକ୍ଷିଣ ଓଡ଼ିଶାରେ, ଯେଉଁ ଜିଲ୍ଲାରେ ବି ରହୁଥିବେ, ସଚେତନ ହେଇକି ରହିବେ। ଉପକୂଳ ଓଡ଼ିଶାରେ ଟିକେ ଗରମର ପରିମାଣ ପଶ୍ଚିମ ଓଡ଼ିଶାରୁ 2-3 ଡିଗ୍ରୀ କମ୍ ରହିବ, କିନ୍ତୁ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଗରମର ପରିମାଣ, ହ୍ୟୁମିଡ଼ିଟିଟା ଅଧିକ ରହିବ। ସେମିତି ପାହାଡ଼ିଆ ଅଞ୍ଚଳ ଏରିଆ ମାନଙ୍କରେ, ସେ ଉତ୍ତର ଓଡ଼ିଶା ହେଉ, ପଶ୍ଚିମ ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ, ପାହାଡ଼ିଆ ଅଞ୍ଚଳ ଏରିଆ ମାନଙ୍କରେ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିବ, କିନ୍ତୁ ସେଠି ହ୍ୟୁମିଡ଼ିଟି ଟିକେ କମ୍। ଠିକ୍ ଅଛି, ତ ଏମିତି ୱେଦର କଣ୍ଡିସନ୍ ରହୁଛି, ସେ ପାଇଁ ଆପଣମାନେ ସଚେତନ ରହିବେ। କେବଳ ଆଜି ନୁହେଁ, ଆଜି, ଆସନ୍ତାକାଲି ଏବଂ ତା ପରଦିନ, ଏ 3 ଦିନ ଯାକ ଏମିତି ୱେଦର କଣ୍ଡିସନ୍ ରହିବ। ଆଉ 3 ଦିନ ପରେ ନୁହେଁ କି ଆଉ ବର୍ଷା ହେବ ନାହିଁ, ସେମିତି ନୁହେଁ। 3 ଦିନ ପର୍ଯ୍ୟନ୍ତ ଅଧିକ ରହିଛି, କାରଣ ବହୁତ ଦିନ ଯେହେତୁ ବର୍ଷା, ପବନ, ବିଜୁଳି ବଜ୍ରପାତ ହେଇନାହିଁ। ତ ଯେତେବେଳେ ହେବ, ଯେଉଁ ଦାବିକି ଯେଉଁ ଜିନିଷ ଗୁଡ଼ା ରହିଛି ସେଗୁଡ଼ା ସବୁ ବାହାରିବ, ବିଜୁଳି ବଜ୍ରପାତ ବାଣ ଫୁଟିଲା ଭଳିଆ ଫୁଟିବ। ଠିକ୍ ଅଛି, ଆଉ ସେମିତି ଝଡ଼ ତୋଫାନ ମଧ୍ୟ ପ୍ରବଳ ବେଗରେ ହେଇପାରେ। କାହାର ଚାଳ ଛପର ଉଡ଼େଇବ, କାହାର ଆଜବେଷ୍ଟସ୍ ଉଡ଼େଇବ, କାହାର ଟିଣ ଛପର ଉଡ଼େଇବ, କାହାର ଟାଲି ଛପର ଉଡ଼େଇବ, କେଉଁଠି କଚା ଘର ଭାଙ୍ଗିବ, କେଉଁଠି ମାଟି ଘର ଭାଙ୍ଗିବ, କେଉଁଠି ଗଛ ଉପାଡ଼ିବ, କେଉଁଠି ଟେଣ୍ଟ ଉପାଡ଼ିବ, କେଉଁଠି ଖୁଣ୍ଟି ଉପାଡ଼ିବ, କେଉଁଠି ଆପଣଙ୍କର ହୋର୍ଡ଼ିଂ ମଧ୍ୟ ଉପାଡ଼ିବ। ଏମିତି ପରିସ୍ଥିତି ସୃଷ୍ଟି ହୋଇପାରେ। ସେ ପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ପାଗ ବର୍ତ୍ତମାନ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।